ନୂଆପଡା ଜିଲ୍ଲା ସୁରକ୍ଷା ବଳକୁ ମିଳିଛି ଏକ ବଡ଼ ସଫଳତା। କମିଂ ଅପରେସନ ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ନୂଆପଡା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଗତକାଲି ଡିଭିଏଫ୍, ଏଫ୍ଓଜି ଓ ସିଆର୍ପିଏଫ୍ର ମିଳିତ କମିଂ ଅପରେସନ କରାଯାଇଥିଲା। ଆଜି ସକାଳ 8ଟାରେ କୋକଟିଆମ ଗାଁ ପାଖରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଏ କ୍ୟାମ୍ପରୁ 10 କିଲୋଗ୍ରାମ ଓଜନର ଦୁଇଟି ଟିଫିନ ବମ୍ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ମଧ୍ୟ କମିଂ ଅପରେସନ ଜାରି ରହିଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଆମେ ଗୋଟେ joint anti Naxal operation launch କରୁଥିଲେ। ଏସ୍ଓଜି, ଡିଭିଏଫ୍ और ସିଆରପି ଟିମ୍ ଅପରେସନ୍ ଭାଗ କରୁଥିଲେ। ତ ଆମର जो ଏସ୍ଓଜି और ଡିଭିଏଫ୍ का କମ୍ବାଇଣ୍ଡ ଟିମ୍ ଥିଲା, ସେ ଗୋଟେ ନକ୍ସଲ ହାଇଡ୍ ଆଉଟ୍ ପ୍ଲେସ୍କୁ ଖୋଜିଲା। ସେଇ ଜାଗାରେ ଆମେ କିଛି ଆର୍ଟିକଲ ସିଜ୍ କରିକି ଆସୁଛୁ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା ଆଇଇଡି ଅଛି in the form of tiffin bomb। ଆଉ ଇଏ ଯେଉଁ ହାଇଡ୍ ଆଉଟ୍ ପ୍ଲେସ୍ ଥିଲା, କେତେ ଲୋକ ରହୁଥିଲେ ଆଉ ଅଧିକା ଡିଟେଲ୍ସ ଏବେ କିଛି କ୍ଲିୟର ନାହିଁ। ଫର୍ଦର ପ୍ରୋସେସ୍ ଅଣ୍ଡରରେ ଆମର ରେଗୁଲାର ଅପରେସନ୍ ବି ଏବେ ଚାଲିଛି। ଏଇଟା ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ କୋକଟିଆ ଗାଁ ପାଖରୁ ବୋଡେନ ପିଏସ୍ ଭିତରେ ଆସୁଛି। ଆମର ପୋଲିସ ଟିମ୍ ଯାଉଥିଲା, ଏସ୍ଓଜି, ଡିଭିଏଫ୍ ମିଶାଇକି ଆଉ ସିଆରପି ଟିମ୍ ଯାଉଥିଲା। ଦେଖନ୍ତୁ, ଚ୍ୟାଲେଞ୍ଜ ତ ମାଓଇଷ୍ଟ ଏଫେକ୍ଟେଡ୍ ଏରିଆ ଅଛି, ତ ଚ୍ୟାଲେଞ୍ଜ ତ ଅଛି। ବଟ୍ ଆମେ ଯେମିତି ଆପଣଙ୍କୁ ଦେଖିଛନ୍ତି ଆଗରୁ ଓଡ଼ିଶା ପୋଲିସ ଆଉ ସିଆରପି ମିଶିକି ଯେଉଁ ଭଲ କାମ କଲେ, ତାର ଏଇଟା ରେଜଲ୍ଟ ଅଛି କି ଏବେ ନକ୍ସଲ ଗ୍ରିପ୍ ବହୁତ କମ ହେଇଗଲା ଏଇ ଏରିଆରେ और ଆମେ ସେହି ଗୁଡ୍ ୱାର୍କକୁ ଆଗେ ବି କଣ୍ଟିନ୍ୟୁ କରିବୁ। ଏବେ ଉତ୍ତା ହାବି ନାହିଁ, ଏବେ ତ ତାଙ୍କର ମାନେ ଗ୍ରିପ୍ ଲୁଜନ୍ ହେଇଗଲା, ଆମର ଗ୍ରିପ୍ ଅଧିକା ଅଛି। ବଟ୍ ସେମାନେ ଚେଷ୍ଟା କରିବେ ଆପଣ ଲଷ୍ଟ ଗ୍ରାଉଣ୍ଡକୁ କଭର କରିବାକୁ, ବଟ୍ ଆମେ ସବୁ ଇଭେଞ୍ଚୁଆଲିଟିଜ୍ ପାଇଁ ରେଡ଼ି ଅଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।